ଆଜିର କ୍ଲାସରେ ନା ଆଜି କ୍ଲାସ୍ ଆମେ ଆରମ୍ଭ କରିବା the difference between common noun and collective nouns। ଆଜିର କ୍ଲାସ୍ ହେଉଛି difference between common noun and collective nouns। Noun ଆମେ ଅନେକ ଗୁଡ଼ିଏ କ୍ଲାସ୍ ଦେଖି ସାରିଲୁଣି। ହଁ, ଅନେକ ଗୁଡ଼ିଏ କ୍ଲାସ୍ ନାଉନ୍ ଆମେ ଦେଖି ସାରିଲେଣି। ପାଖାପାଖି ନାଉନ୍ର ସେଭେନ୍ କ୍ଲାସ୍ ଦେଖି ସାରିଲେଣି ଆମେ। ଆଚ୍ଛା, ସେଭେନ୍ ନା ଏଇଠି ସିକ୍ସଟା କ୍ଲାସ୍, ସରି, କେତେ ସିକ୍ସଟା କ୍ଲାସ୍ ଆମେ ଦେଖି ସାରିଲେଣି। ଆଜି ହେଉଛି କ୍ଲାସ୍ ନମ୍ବର 7। କିନ୍ତୁ ଆଜି କ୍ଲାସ୍ ନମ୍ବର 7 ହେଉଛି ସ୍ପେସିଫିକାଲି କାହା ପାଇଁ ନା difference between common noun and collective noun ପାଇଁ। କାହା ସାଙ୍ଗରେ? Common noun and collective noun, difference between। ଆଚ୍ଛା, ବଡ଼ ଛୋଟ ଡିଫରେନ୍ସଟା, ବିଶେଷ କିଛି ନାହିଁ। ତେବେ ଆଜି କ'ଣ ସାର୍ ନା ଇଏ ହେଉଛି ଡିଫରେନ୍ସ ବିଟୱିନ୍
ଟିକେ ପଛକୁ କରିଦେବେ।
Common noun, difference between common noun and collective nouns। ହେଇଛି। ଇଏ ହେଉଛି difference between common noun and collective nouns। ଆଚ୍ଛା ସାର୍, ଏଇ ଲେଖିବାକୁ ଯିବା ପୂର୍ବରୁ ଆଗେ ଟିକେ ଡିସ୍କସନ୍ କରିଦେବା କ'ଣ ନା ଏ କମନ୍ ନାଉନ୍ କ'ଣ, କଲେକ୍ଟିଭ ନାଉନ୍ କ'ଣ। ଆଚ୍ଛା, କମନ୍ ନାଉନ୍ କ'ଣ, କଲେକ୍ଟିଭ ନାଉନ୍ କ'ଣ, ଇଏ ତ ମୋର ପ୍ରିଭିୟସ୍ କ୍ଲାସ୍ ଯାଇସାରିଛି ଆ ବାବଦରେ। ହଁ, ଟାଇପ୍ସର ନାଉନ୍ ଦେଖେଇ ସାରିଛି, ଅର୍ଥାତ ଫୋର୍ ଟାଇପ୍ସ ଅଫ୍ ନାଉନ୍ ସାଙ୍ଗରେ ପୁଣି ମୁଁ ପୋଜେସିଭ ନାଉନ୍ ଦେଖେଇ ସାରିଛି। ହଁ, ପୋଜେସିଭ ନାଉନ୍ ପାଇଁ ମୋର ଅଲଗା କ୍ଲାସ୍ ବି ଯାଇଛି। ପୋଜେସିଭ ନାଉନ୍ ପାଇଁ ପାଖାପାଖି ମୁଁ ଚାରିଟା ଖଣ୍ଡ କ୍ଲାସ୍ କରେଇ ସାରିଛି। ହଁ, ପୋଜେସିଭ ନାଉନ୍ କେବଳ ଏକୁଟିଆ ଚାରିଟା କ୍ଲାସ୍ ଯାଇସାରିଛି। ଆଉ ଇଏ ଟାଇପ୍ସ ଅଫ୍ ନାଉନ୍ରେ ଇଏ ଯେଉଁ କମନ୍ ନାଉନ୍ ହଉ, ପ୍ରପର ନାଉନ୍ ହଉ, କଲେକ୍ଟିଭ ନାଉନ୍ ହଉ, ଆବଷ୍ଟ୍ରାକ୍ଟ ନାଉନ୍ ହଉ, ୟା ବାବଦରେ ମଧ୍ୟ ମୋର ଯାଇସାରିଛି ଦୁଇଟି ତିନୋଟି କ୍ଲାସ୍। ଆଚ୍ଛା, ତେବେ ଆଜି ଆଉ ବିଶେଷ କିଛି ତ କମନ୍ ନାଉନ୍ ଆଉ କଲେକ୍ଟିଭ ନାଉନ୍ ଉପରେ ଡିସ୍କସନ୍ ନ କରିକି ଆମେ ଆଗକୁ ବଢ଼ିବା। କିନ୍ତୁ ହଁ, କିଛି ତ ଟିକେ କହିଦେଇକି ଆଗକୁ ବଢ଼ିବା। କ'ଣ ସାର୍ କହିବା? ଯେତେବେଳେ ଆମେ କମନ୍ ନାଉନ୍ କଥା ମୁଣ୍ଡ ଭିତରକୁ ଆସୁଛି, ଯେତେବେଳେ ଆମକୁ କୁହେ କମନ୍ ନାଉନ୍ କଥା ମୁଣ୍ଡ ଭିତରକୁ ଆସୁଛି, ସେତେବେଳେ ଆମେ କ'ଣ କହିକି ରଖୁଛେ ନା କୌଣସି ଗୋଟେ ସେମ୍ କାଇଣ୍ଡର ଥିଙ୍ଗସ୍ ହେଇଥିବା ଦରକାର। କାହା ବିଷୟରେ? ଇଏ ହେଲା ନା ମୋର କମନ୍ ନାଉନ୍। ହଁ, ଇଏ ହେଉଛି କମନ୍ ନାଉନ୍। ଇଏ କ'ଣ କହିକି ରଖୁଛି ନା ଇଏ କଥା ମୁଣ୍ଡ ଭିତରେ ଆସିବା ମାତ୍ରକେ ମୋ ମୁଣ୍ଡ ଭିତରେ ଏଇଆ ଚାଲୁଛି, କ'ଣ ନା ଇଏ କୌଣସି ଗୋଟେ ସେମ୍ କାଇଣ୍ଡର ହେଇଥିବା ଦରକାର। କ'ଣ ନା ଇଏ କୌଣସି ଗୋଟିଏ ସେମ୍ କାଇଣ୍ଡର, କୌଣସି ଗୋଟିଏ ସେମ୍ କାଇଣ୍ଡର ଥିଙ୍ଗସ୍ ହେଇଥିବା ଦରକାର, ସେମ୍ କାଇଣ୍ଡର ଥିଙ୍ଗସ୍ ହେଇଥିବା ଦରକାର, କିମ୍ବା ଏନିମଲ୍ ହେଇଥାଉ, ପ୍ଲେସ୍ ହେଇଥାଉ, କିଛି ବି ହେଇଥାଉ। ୟାକୁ କହିକି ରଖିବା କ'ଣ ନା ୟାକୁ କହିକି ରଖିବା ଆମେ ହେଉଛି କମନ୍ ନାଉନ୍। ଆଚ୍ଛା, ୟାକୁ କହିକି ରଖିବା ଆମେ କମନ୍ ନାଉନ୍। ଇଆ ନୁହେଁ କି? ହଁ, ୟାର ସାର୍ ଆମେ ଡେଫିନେସନ୍ ମୁଁ ତମକୁ ଏଇଆ ଲେଖିକି ରଖିଥିଲି ବୋଧେ। ତ names given in common, ଅର୍ଥାତ ଜେନେରାଲରେ ଆମେ ଯୋଉ ନାଁ ଖାଲି ଡାକିଥାନ୍ତି, in common or a general kind, a general kind, ସାଧାରଣ ଭାବରେ ଯେମିତି ଆମେ ଡାକିଥାନ୍ତି। ଯେମିତି କ'ଣ ଗୋଟେ ଠିଆ ହେଇଛି ଗୋଟେ ଜଣେ କେହି, ତାକୁ ଆମେ କ'ଣ ଡାକୁଛନ୍ତି ନା ପିଲାଟେ ବୋଲି ଡାକୁଛନ୍ତି। ପିଲାଟେ ବୋଇଲେ ଯୋଉ ପିଲାଟି ବୋଲି ନାଁ ଧରୁଛେ, ସିଏ ଯୋଉ ପିଲାଟି ବୋଲି ନାଁ ଧରିକି ରଖିଲେ ସେ ଖଣ୍ଡିକ ହଉଛି କ'ଣ ନା କମନ୍ ନାଉନ୍ ଯିବ। ଭାବିନିଅ ଜଣେ ବୟସ୍କ ଲୋକ ଜଣେ ଠିଆ ହେଇଛନ୍ତି, ଆମେ କ'ଣ କହୁଛନ୍ତି ନା ଲୋକଟେ ଠିଆ ହେଇଛି। ତ ଏଇ ଯୋଉ ଲୋକ କହିକି ରଖିଲେ, ଏଇ ଲୋକ ଖଣ୍ଡିକ ହଉଛି କ'ଣ ମୋର ନା କମନ୍ ନାଉନ୍। ଏଇଆ କହୁନାହାନ୍ତି କି ଆମେ ପିଲାଟା ଠିଆ ହେଇଛି ଅର୍ଥାତ ବୟ, ଏ କଥା ଲେଖୁଛନ୍ତି। ହଁ, ଇଏ ହଉଛି ମୋର କମନ୍ ନାଉନ୍। ଯେକୌଣସି ଖଣ୍ଡେ ପିଲା ଠିଆ ହେଲେ ତାକୁ ଆମେ କହିକି ରଖୁଛେ ବୟ। ସେଇ ଲାଗି କ'ଣ କହିକି ରଖୁଛି ନା ୟାକୁ ସାଧାରଣ ଭାବରେ ଆମେ ୟୁଜ୍ କରିଦେଇଥାନ୍ତି। ସବୁବେଳେ ଆମ ସେଣ୍ଟେନ୍ସରେ ସାଧାରଣ ଭାବରେ ୟୁଜ୍ ହେଇଥାଏ, ସେ ଖଣ୍ଡକୁ ଆମେ କୁହନ୍ତି କମନ୍ ନାଉନ୍। କାହିଁକି ନା ଏ ବୟଟାର ନାଁ ମତେ ମାଲୁମ ନାହିଁ ନା। ଯଦି ନାଁ ପର୍ଟିକୁଲାର ତାର ନାଁ ମାଲୁମ ଥାନ୍ତା କ'ଣ ନା ଏଇ ବୟର ନାଁ ଯଦି ମତେ ଏଇଠି ୟାର ନାଁ ଯଦି ମୋର ମାଲୁମ ଥାନ୍ତା, ଅର୍ଥାତ ପିଣ୍ଟୁ ବୋଲି ଲେଖା ହେଇଥାନ୍ତା, ତାହେଲେ ମୁଁ ସେତେବେଳେ କ'ଣ କହିଥାନ୍ତି? ତାହେଲେ ଇଏ ଆଉ ମୋର କମନ୍ ନାଉନ୍ ହେଇକି ନଥାନ୍ତା, ଇଏ ମୋର ସବୁଠୁ ହେଇଥାନ୍ତା ପ୍ରପର ନାଉନ୍। କାହିଁକି ନା ପ୍ରପର ଅର୍ଥାତ ମୁଁ ପର୍ଟିକୁଲାର ନାଁକୁ ଧରିକି ରଖିଛି। କାହାର? ଏଇ ବହିଟାର ପର୍ଟିକୁଲାର ନାଁକୁ ଧରିକି ରଖିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ କରୁଛି ନା ମୁଁ ପର୍ଟିକୁଲାର ବୟର ନାଁ ଧରିକି ନଥିଲି, ଆମେ ଜେନେରାଲ ଭାବରେ କୌଣସି ଗୋଟେ ପିଲାଟେ ଠିଆ ହେଇଛି, ତାକୁ କହିକି ରଖୁଛନ୍ତି କ'ଣ ନା ବୟ। ସେମିତି କ'ଣ ଲୋକ ଠିଆ ହେଇଛି, ତାକୁ ଆମେ କ'ଣ କହିକି ରଖୁଛନ୍ତି ନା ଗୋଟେ ଲୋକଟେ ଠିଆ ହେଇଛି ଅର୍ଥାତ ମ୍ୟାନ୍। ଇଏ ହେଉଛି ମୋର କମନ୍, ଇଏ କମନ୍ ନାଉନ୍। ଏକୁ ଖଣ୍ଡେ ଯଦି ପର୍ଟିକୁଲାର ନାଉନ୍ କରିବାକୁ ହବ, କୌଣସି ଗୋଟେ ନାଁ ବସେଇ ଦିଅ, ଅର୍ଥାତ ବିନୋଦ ଲେଖିଦିଅ ଇଏ ୟାର ନାଁ। ତେବେ ସେଇଠୁ ଇଏ ଯେତେବେଳେ ହେଇଗଲା ଆମର ବିନୋଦ, ସେଇଠୁ ଆମେ ୟାକୁ ଆଉ କହିକି ରଖିବାନି କ'ଣ ନା କମନ୍ ନାଉନ୍। ଏକୁ ସେଇଠୁ କହିକି ରଖିବା ଆମେ ପ୍ରପର ନାଉନ୍ ବୋଲି କହିକି ରଖିବା। ଆଚ୍ଛା, ତେବେ ଆମେ କ'ଣ ଲେଖୁଥିଲେ? The names given in common or a general kind, General kind to any person, to any person comma place comma things, person, place comma things or things of same kind, of same kind, of same kind. ସେ ଗୋଟେ ସେମ୍ କାଇଣ୍ଡ ରହିଥିବା ଦରକାର। ଅର୍ଥାତ ଯେମିତି ଆମେ ପିଲା ଆଉ ମଣିଷ ଭିତରେ ଫରକ ରଖୁଛେ ନା? ହଁ, କାହିଁକି ନା ପିଲାଟା ସାର୍, ମଣିଷ ଆଉ ପିଲା ଭିତରେ ଇୟା ଫରକ, ତାର ବୟସରେ ଫରକ ରହୁଛି। ହଁ, ତାମାନେ ମଣିଷ ଆଉ ପିଲା ସମସ୍ତେ ଗୋଟିଏ ହେଇପାରିବେନି ନା? ନା ହେଇପାରିବେ। ଆମ ସମସ୍ତଙ୍କୁ ଆମେ କ'ଣ କରୁଛୁ ନା ବୟସ ହିସାବରେ ତାକୁ ବାଣ୍ଟିକି ରଖିଦେଇଛନ୍ତି। ପିଲାଟାକୁ 14-15 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ପିଲା କହିକି ରଖୁଛନ୍ତି। ତାପରେ ତାର ଯୁବକ ଅବସ୍ଥା ଆସୁଛି, ସେଠୁ ଆମେ କ'ଣ କହିକି ରଖୁଛୁ ତାକୁ? ଆଉ ଯୁବକ ଅବସ୍ଥା ଆସିଗଲା ପରେ ସେଠୁ ଆମେ ତାକୁ ଯୁବକରେ ଗଣତ କରୁଛନ୍ତି। ଯେମିତି 18 ବର୍ଷ ଡେଇଁଲା ମାତ୍ରକେ ତମକୁ କ'ଣ ହଉଛି ନା ସେଠୁ ସାବାଳକ ବୋଲିକି ଗଣନା କରାଯାଉଛି। ଆଚ୍ଛା, ତାହେଲେ ସେ ସେମ୍ କାଇଣ୍ଡ ହେଇଥିବ or class, same kind or class, or same class ହେଇଥିବା ଦରକାର। ଆର୍ କଲ୍ଡ କ'ଣ ତାକୁ କହିକି ରଖୁଛନ୍ତି ନା ଆର୍ କଲ୍ଡ କମନ୍ ନାଉନ୍ ହେଇଛି। ହଁ, ହେଇଛି, ଆର୍ କଲ୍ଡ କମନ୍ ନାଉନ୍। ଆଚ୍ଛା, ତେବେ ୟାର ଏକ୍ଜାମ୍ପଲରେ କ'ଣ ଦେଖି ରଖିଲେ ନା ୟାର ଏକ୍ଜାମ୍ପଲ ଆମେ ଦେଖି ରଖିଥିଲେ ସାର୍ ବୟ ଦେଖିଥିଲେ ଟି? ହଁ, ବୟ। ଆଉ ସାର୍ ୟାର ଏକ୍ଜାମ୍ପଲ ଭାବିନିଅ ଇଏ ice cream, ICECREAM, ice cream. ମୋର ଏକ୍ଜାମ୍ପଲ ବୋଧେ ଏଇଆ ଥିଲା। ହଁ, ବୟ ଆଉ ଆଇସ୍କ୍ରିମ୍। ଆଚ୍ଛା, ଇଏ ଆଇସ୍କ୍ରିମ୍ କ'ଣ ସାର୍ କମନ୍ ନାଉନ୍ ଯିବ? ହଁ, ଆଇସ୍କ୍ରିମ୍ ଖଣ୍ଡେ କମନ୍ ନାଉନ୍ ଯିବ। କାହିଁକି ନା ୟାର ଫ୍ଲେଭର ମତେ ସ୍ପେସିଫାଏ କରି ନାହିଁ, ଫ୍ଲେଭର ମତେ ସ୍ପେସିଫାଏ କରି ନାହିଁ। ଆଚ୍ଛା, ନେକ୍ସଟକୁ ଚାଲ ଯିବା ଆବାର। ୟା ପରେ ବେଶୀ ମୁଁ ଡିସ୍କସନ୍ ଏଇଥିପାଇଁ ହଉନି, କାହିଁକିନା ୟାର ମୋର ଡିସ୍କସନ୍ ଯାଇ ସାରିଛି। ସେଥିପାଇଁ ୟା ପରେ ବେଶୀ ଆମେ ଡିସ୍କସନ୍ କରିବା ନାହିଁ। ଆମର ଆଜି ବେଶୀ ଡିସ୍କସନ୍ କାହା ବିଷୟରେ ନା ଇଏ ଡିଫରେନ୍ସ ବିଟୱିନ୍ ବିଷୟରେ। ତେବେ କମନ୍ ନାଉନ୍ ଲେଖିଦେଲେ, କମନ୍ ନାଉନ୍ ଲେଖିଦେଲେ। ଏବାର ଆସ କାହା ପାଖକୁ ନା କଲେକ୍ଟିଭ ନାଉନ୍ ପାଖକୁ ଟିକେ ଆସ। ଇଏ ହେଉଛି COLLECTIVE, collective noun। ଆଚ୍ଛା, ଇଏ କଲେକ୍ଟିଭ ନାଉନ୍ ଖଣ୍ଡ କାହା ବିଷୟରେ କହୁଥିବ? ଇଏ ବେସିକାଲି କହିକି ରଖୁଥିବ କାହା ବିଷୟରେ ନା collection of collect or group of person ବିଷୟରେ କହିକି ରଖୁଥିବ। କାହା ବିଷୟରେ ସାର୍ କହିକି ରଖୁଥିବ ନା ଗ୍ରୁପ ଅଫ ପର୍ସନ ବିଷୟରେ କହିକି ରଖୁଥିବ। ଗ୍ରୁପ ଅଫ ପର୍ସନ ହେଇଥାଇପାରେ କିମ୍ବା ସେ ଗ୍ରୁପ ଅଫ, ଇଏ ଗ୍ରୁପ ଅଫ ପର୍ସନ ହେଲା ନା ଗ୍ରୁପ ଅଫ ଏନିମଲ ହେଇଥାଇପାରେ। ଆଚ୍ଛା, ଆଉ ଗ୍ରୁପ ଅଫ ଥିଙ୍ଗସ୍ ହେଇଥାଇପାରେ, କିଛି ବି ହେଇଥାଇପାରେ। ତାକୁ ସେତେବେଳେ ଆମେ କ'ଣ କହିକି ରଖିବା ନା ସେତେବେଳେ ଆମେ ତାକୁ କହିକି ରଖିବା ହେଉଛି କଲେକ୍ଟିଭ ନାଉନ୍। ଆଚ୍ଛା, ୟାକୁ ଗ୍ରୁପ କହୁଛନ୍ତି, ଆଉ ୟାକୁ ବି କ'ଣ କହିଥାନ୍ତି ଜାଣିଛ ନା? ଇଏ ଗ୍ରୁପ କହିବା କିମ୍ବା ୟାକୁ ଆମେ କଲେକ୍ସନ କହିକି ରଖିବା, COLLECTION, collection। ଆଚ୍ଛା, ଇଏ ସାର୍ ୟାର ଏକ୍ଜାମ୍ପଲ କ'ଣ ନା ୟାର ଏକ୍ଜାମ୍ପଲ ଯେମିତି ଆମେ ଧରିନିଅ କ'ଣ ନା ଏଇଠି ଲେଖି ରଖିଲେ କ'ଣ ନା ଯେତେବେଳେ ଇଏ ପ୍ଲେୟର ଦେଖୁଛ ନା? ହଁ, ପ୍ଲେୟର। ଇଏ ପ୍ଲେୟର ତ ସାର୍ କୌଣସି ନେମ୍ ସ୍ପେସିଫାଇ କରେନି ନା ସେ ସ୍ପେସିଫାଇ କରେନି। ସେଠୁ ଇଏ ପ୍ଲେୟର ଖଣ୍ଡିକ କ'ଣ ହେଇଗଲା ନା ସାର୍ ଇଏ ପ୍ଲେୟର ଖଣ୍ଡିକ ମୋର କମନ୍ ନାଉନ୍ ଚାଲିଯାଉଛି। ହଁ ସାର୍, ଚାଲିଯାଉଛି। ଯେତେବେଳେ ମୁଁ ଏଇଠି ବସେଇକି ରଖିବି କ'ଣ ନା ଏଠି ଗ୍ରୁପ ବସେଇଦେଲି। କ'ଣ ସାର୍ ବସେଇଦେଲି? ଇଏ ଗ୍ରୁପ ଲେଖିଦେଲି ନା? ହଁ, ଗ୍ରୁପ ଅଫ ପ୍ଲେୟର୍ସ। ହଁ, ଏ ଗ୍ରୁପ ଅଫ ପ୍ଲେୟର୍ସକୁ ଆମେ ସେତେବେଳେ କ'ଣ କରିକି ରଖିବା ନା ଇଏ ସବୁ ହେଇଗଲା କ'ଣ କଲେକ୍ଟିଭ ନାଉନ୍। ଏକୁ ଯେତେବେଳେ ଆମେ କହିବାନି ଆଉ ଗ୍ରୁପ ଅଫ ପ୍ଲେୟର୍ସ ସାର୍ କହିବା ନାହିଁ କଲେକ୍ଟିଭ ନାଉନ୍ ଆଉ କ'ଣ କହିବା ତାକୁ ନା କଲେକ୍ଟିଭ ନାଉନ୍ ଗ୍ରୁପ ଅଫ ପ୍ଲେୟର୍ସକୁ କହିକି ରଖିବା ଟିମ୍। କ'ଣ କହିକି ରଖିବା ନା ସାର୍ ଟିମ୍ ବୋଲି କହିକି ରଖିବା। ଯେତେବେଳେ ଆମେ ଆସିକି ପହଞ୍ଚିଯିବା କାହା ପାଖରେ ନା ଏଇ ଯୋଉ ଗ୍ରୁପ ଅଫ ପ୍ଲେୟର୍ସ ପାଖରେ ଆସିକି ପହଞ୍ଚିବା, ସେତେବେଳେ ଆମେ ଲେଖିକି ରଖିବାକୁ ଟିମ୍ ବୋଲିକି। କ'ଣ ଲେଖିକି ରଖିବା? ଟିମ୍ ବୋଲିକି। ଆଚ୍ଛା ଦେଖ, ଆଉ ଇଏ ହେଉଛି ଗ୍ରୁପ ଅଫ ପ୍ଲେୟର ପାଖରେ ଆସି ଆମେ ପହଞ୍ଚିଗଲେ କ'ଣ ନା ଇଏ ହେଉଛି ଟିମ୍ ବୋଲିକି। ଆଚ୍ଛା ଦେଖ, ଏବାରେ ଯେତେବେଳେ ମନେକର ଗ୍ରୁପ ଅଫ ଷ୍ଟୁଡେଣ୍ଟ ଅଛନ୍ତି, ସେତେବେଳେ ଇଏ ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେତେବେଳେ ଆମେ କ'ଣ କରିବା ତାକୁ ନା ସାର୍ ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍ ଯେତେବେଳେ ଅଛନ୍ତି, ଆମେ ସେତେବେଳେ ଆଉ ତାକୁ ଲେଖିବାନି କ'ଣ ନା ସେତେବେଳେ ଆମେ ଆଉ ତାକୁ ଲେଖିବାନି କ'ଣ ଷ୍ଟୁଡେଣ୍ଟରେ, ସିଏ ଆଉ ଷ୍ଟୁଡେଣ୍ଟ ବୋଲି କହିବାନି। ତାକୁ କ'ଣ କହିକି ରଖିବା ନା ସେତେବେଳେ ତାକୁ ଆମେ କହିକି ରଖିବା କ୍ଲାସ୍। କ'ଣ କହିକି ରଖିବା? କ୍ଲାସ୍ ବୋଲି କହିକି ରଖିବା। ବୁଝିପାରିଲ ନା? ହଁ, ତାମାନେ କ'ଣ କହିକି ରଖୁଛ ନା ଯେତେବେଳେ କଲେକ୍ଟିଭ ନାଉନ୍ କଥା ଆମେ ଆସିକି ପହଞ୍ଚି ଯାଉଛନ୍ତି, ସେତେବେଳେ କ'ଣ ହଉଛି ନା ଇଏ ଗ୍ରୁପକୁ ଧରି ନେବ। କ'ଣ କରିବ ନା ଗ୍ରୁପ, ଅର୍ଥାତ୍ 10 15 ଜଣ 50 ଜଣଙ୍କୁ ଗୋଟେ ଗ୍ରୁପ ଧରିନେବ। ସେ ଗ୍ରୁପ ଖଣ୍ଡଟାକୁ ସିଏ ଆଉ କହିକି ରଖିବ ନାହିଁ କ'ଣ ନା ସେ ଗ୍ରୁପର ଆଉ ନାଁ ଧରିବ। ଯେମିତି ଏଠି ଷ୍ଟୁଡେଣ୍ଟ ମାନଙ୍କର ଗ୍ରୁପ ଥିଲା ନା? ହଁ, ଷ୍ଟୁଡେଣ୍ଟ ମାନଙ୍କ ଗ୍ରୁପ ଥିଲା। ସେ ଗ୍ରୁପଟାକୁ ଷ୍ଟୁଡେଣ୍ଟ ବୋଲି କହୁନଥିଲେ, କ'ଣ କହିକି ରଖୁଥିଲା ନା କହିକି ରଖୁଥିଲା କ୍ଲାସ୍ ବୋଲିକି। କ'ଣ କହିକି ରଖୁଥିଲା? କ୍ଲାସ୍ ବୋଲି କହିକି ରଖୁଥିଲା। ସେମିତି ପ୍ଲେୟର ମେଞ୍ଚେ ଠିଆ ହେଇଛନ୍ତି। ହଁ, ମେଞ୍ଚେ ଠିଆ ହେଇଛନ୍ତି, କିନ୍ତୁ ତା ଭିତରୁ 11 ପ୍ଲେୟରକୁ ନେଇ ଆସିଲା। ନେଇ ଆସିଲା ପରେ ସେ ପ୍ଲେୟର କ'ଣ ହେଇଗଲେ ନା ସେଠୁ ସେ 11 ପ୍ଲେୟରକୁ ଆଉ ପ୍ଲେୟର କହିଲାନି, ଆଉ କ'ଣ କହିକି ରଖିଲା ନା ୟାକୁ ଟିମ୍ କହିକି ରଖିଲା। ତା ମାନେ ଆମେ ଆଉ 11 ପ୍ଲେୟର କହିବାନି ନା 11 ପ୍ଲେୟର କହିବାନି, ଆମେ କ'ଣ କହିକି ରଖିବା ନା ଆମେ ଟିମ୍ ବୋଲି କହିକି ରଖିବା। ତାହେଲେ ସେ ଟିମ୍ ଖଣ୍ଡିକ ହେଉଛି କ'ଣ ମୋର ନା ଗ୍ରୁପ ଅଫ ନାଉନ୍। ଅର୍ଥାତ ୟାକୁ କହିକି ରଖିବା ଆମେ କଲେକ୍ଟିଭ ନାଉନ୍ ବୋଲି। କ'ଣ କହିକି ରଖିବା? କଲେକ୍ଟିଭ ନାଉନ୍ ବୋଲି।
ସେତେବେଳେ ଆମେ ସେମିତି ଇଏ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଏଠି ଅଛନ୍ତି, ହଁ ସାର୍, ଷ୍ଟୁଡେଣ୍ଟସ୍ ମାନେ ଗ୍ରୁପ ଅଫ୍ ଷ୍ଟୁଡେଣ୍ଟ ଆସିକି ପହଞ୍ଚିଗଲେ, ମତେ 10, 15 ଜଣ, 50 ଜଣ ଷ୍ଟୁଡେଣ୍ଟ ହେଇଗଲେ ମୋ କ୍ଲାସ୍ ଭିତରେ। ସେଠୁ ମୁଁ ଆଉ ତାକୁ କ'ଣ କହିକି ରଖିବି? ଆଉ ଷ୍ଟୁଡେଣ୍ଟସ୍ କହିବିନି, ଆଉ କ'ଣ କହିକି ରଖିବି? ମୁଁ ତାକୁ କହିକି ରଖିବି କ୍ଲାସ୍ ବୋଲି। କ'ଣ କହିବି? କ୍ଲାସ୍ ବୋଲି କହିବି। ଇଏ ହେଉଛି ମୋର କଲେକ୍ଟିଭ ନାଉନ୍ସ। ଆଚ୍ଛା, ଏବାର ଚାଲ କୋଉଠି ଯିବା ଆମେ ନା ଡିଫରେନ୍ସ ବିଟୱିନ୍ ପାଖକୁ ଯିବା। ତେବେ ତା ଆଗରୁ ଟିକେ ଲିଖିଦିଅ। ଡିଫରେନ୍ସ ବିଟୱିନ୍ ସାର୍, ହଁ, ଇଏ ଲେଖ କମନ୍ ନାଉନ୍। ଇଏ ହେଲା ଆମର କମନ୍ ନାଉନ୍। ଆଚ୍ଛା, ମାରିଦେଲି। ଆଉ ଏପଟରେ ଲେଖିବା ହେଉଛି collective nouns, COLLECTIVENOUNS। ଆଚ୍ଛା, ଇଏ ହେଲା ଆମର କଲେକ୍ଟିଭ ନାଉନ୍ସ। ଆଚ୍ଛା, ତାହେଲେ କ'ଣ ଲେଖିବା ନା ଇଏ କମନ୍ ନାଉନ୍ କ'ଣ କହିକି ରଖିଛି ନା it is a name. ଇଏ କ'ଣ ହେଇଥାଏ ନା it is a name that denotes, it is a name that denotes a class, a that denotes a class of object, class of a class denotes a class of object, class of object or concept. ତାମାନେ ଇଏ ସାର୍ କାହାକୁ ଡିନୋଟ୍ କରୁଥିବ? ତାମାନେ ଡିନୋଟ୍ କରିବା ମାନେ ତା ମାନେ କାହାକୁ ବତାଉଥିବ ନା ଯୋଉଠି ବସିକି ରଖିଥିବେ କ୍ଲାସ୍ ଅଫ୍ ଅବଜେକ୍ଟ, ଗୋଟେ କ୍ଲାସ୍ର ହେଇଥିବା ଦରକାର। ଯେମିତି ବୟ କରୁଛନ୍ତି ଗୋଟେ କ୍ଲାସ୍, ହଁ, ତାକୁ କହିକି ରଖିଥିବ। ଷ୍ଟୁଡେଣ୍ଟ କହିଲେ ଆମେ କେବଳ ଷ୍ଟୁଡେଣ୍ଟକୁ ଧରିକି ରଖିବା, ହଁ, ଷ୍ଟୁଡେଣ୍ଟକୁ ଧରି ରଖିବା। ସିଏ ହେଉଛନ୍ତି ଷ୍ଟୁଡେଣ୍ଟ ହେଉଛନ୍ତି କ'ଣ ନା ଗୋଟେ କ୍ଲାସ୍ରେ ଯାଉଛନ୍ତି। ହଁ, ଆଚ୍ଛା, ସେଟା କ'ଣ ରଖିବ ନା it is a name that denotes a class or class of object or concept. ଆଚ୍ଛା, ଏଥିରେ ଆସ। ଏଥିରେ କ'ଣ ଲେଖିବା ନା it is a noun that, it is a noun that denotes, it is a noun that denotes, noun that denotes a group of person, comma animal, comma things. ଆଚ୍ଛା, ତାହେଲେ ଇଏ କ'ଣ ହେଇଥିବ ନା ଇଏ ଗୋଟେ ଗ୍ରୁପ ଅଫ ପର୍ସନ କିମ୍ବା ଆନିମାଲ କିମ୍ବା ଥିଙ୍ଗସ୍ ହେଇଥାଇପାରେ। ସେତେବେଳେ ଆମେ ତାକୁ କ'ଣ କରି ରଖିବା ନା କଲେକ୍ଟିଭ ନାଉନ୍ କହିକି ରଖିବା। ଆଚ୍ଛା, ତାପରେ ଆଉ ଇଏ ଇଟ୍ can refer, ଇଏ କାହାକୁ ରେଫର କରୁଛି ନା ଇଟ୍ can refer କାହାକୁ ନା to people, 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 to people, comma place or things in general, in. ତାମାନେ ଇଏ କାହାକୁ ଡିନୋଟ୍ସ କରୁଛି ନା ଇଏ କମନ ନାଉନ୍ ଖଣ୍ଡିକ କୌଣସି ପ୍ରକାର ପିପୁଲ, ପ୍ଲେସ୍, ଥିଙ୍ଗସ୍ ଏଟସେଟ୍ରା ଏମାନଙ୍କୁ ସବୁ ଡିନୋଟ୍ସ କରୁଛି। ଆଚ୍ଛା, ଏଠି କ'ଣ କରୁଛି ନା it refers to a group of to a group made of, ଆଚ୍ଛା, to a group made of, a group made ହେଇଥିବ କୋଉଥିରେ ନା group made of people or କିମ୍ବା ଥିଙ୍ଗସ୍। ଇଏ କ'ଣ ହେଇଥିବ ନା ସେ ଗ୍ରୁପ ଖଣ୍ଡିକ କୋଉଥିରେ ହେଇଥିବେ ନା ପିପୁଲ ଆଉ କିମ୍ବା ଥିଙ୍ଗସରେ ହେଇଥିବ। ସେତେବେଳେ ତାକୁ କହିକି ରଖିବା କ'ଣ ନା ୟାକୁ କହିକି ରଖିବା ଆମେ କଲେକ୍ଟିଭ ନାଉନ୍। ଆଚ୍ଛା, next, it can be either singular or plural. It can be either singular or plural. ଆଚ୍ଛା, ତାମାନେ ଇଏ କ'ଣ କହିକି ରଖୁଛି ନା it can be either singular or plural. ଇଏ କ'ଣ ହେଇଥାଇପାରେ? ଇଏ ହୁଏତ ସିଙ୍ଗୁଲାର ହେଇଥାଇପାରେ, ନହେଲେ ପ୍ଲୁରାଲ ହେଇଥାଇପାରେ। କେମିତି ନା ମୁଁ ଯେତେବେଳେ କହିକି ରଖିବି ପ୍ଲେୟର, ହଁ, ଇଏ ସାର୍ କହିକି ରଖିବି ଯେତେବେଳେ ପ୍ଲେୟର ଛାଡ଼ିକି ଆଉ ଇଏ ଅର୍ଥାତ୍ ଯେତେବେଳେ କହିକି ରଖିବି ଷ୍ଟୁଡେଣ୍ଟସ୍, ଇଏ ହେଲା ନା ଇଏ ହେଉଛି କ'ଣ ନା ସିଙ୍ଗୁଲାର ହେଇଥାଇପାରେ, ପ୍ଲୁରାଲ ହେଇଥାଇପାରେ। ଅର୍ଥାତ୍ ପ୍ଲେୟର ହେଇଗଲା ନା ଷ୍ଟୁଡେଣ୍ଟ ହେଇଗଲା ନା? ହଁ, ଇଏ ତ ଦୁଇଟା ଯାକ ସିଙ୍ଗୁଲାର ସାର୍। ହଁ, ସିଙ୍ଗୁଲାର।
ଯେତେବେଳେ ମୁଁ ଆ ଦେହରେ ଏସ୍ ବସେଇ ଦେଇଛି ଆଉ ୟା ଦେହରେ ଏସ୍ ବସେଇ ହେଇଗଲା ନା ମୋର ପ୍ଲୁରାଲ? ହଁ, ସେଇଥିଲାଗି କହିକି ରଖୁଛି କ'ଣ ନା it can be either singular or plural, it can be either singular or plural. ଆଚ୍ଛା, ତାପରେ ଏଠି କ'ଣ କହିକି ରଖୁଛି ନା it commonly treated as, it commonly treated as singular. ଇଏ କ'ଣ? ଇଏ ସାଧାରଣ ଭାବରେ ଇଏ ସିଙ୍ଗୁଲାର ବୋଲିକି ଦର୍ଶେଇଥାଏ। ସାଧାରଣ ଭାବରେ ଆମେ ସିଙ୍ଗୁଲାର ବୋଲିକି ଦର୍ଶେଇଥାନ୍ତି କାହାକୁ ନା କଲେକ୍ଟିଭ ନାଉନ୍ସକୁ। ସାର୍, କେମିତି ନା ଲେଖିଦିଅ ଟିମ୍। ଲେଖିଦେଲେ ନା ଟିମ୍? ହଁ, ଟିମ୍ କହିଦେଲା ମାତ୍ରକେ ସେଠୁ ଆମେ ବସେଇଦେବା କ'ଣ ନା ଆମର ଯୋଉ ଟୁର୍ଣ୍ଣାମେଣ୍ଟ ଚାଲିଛି ସେଠି ଏଇଠି ଟିମ୍ ବସିବ। ହଁ, ଏଇଟା ଟିମ୍ ବସେଇଗଲେ। ୟାକୁ ଆମେ ଟିମ୍ କହିବାର ଅର୍ଥାତ ଏଠି ପ୍ଲେୟରକୁ ଆଉ ଧରାଯାଉନି, ଆଉ ସେ ଟିମ୍ର ନାଁ ଖଣ୍ଡଟାକୁ ଧରାଯାଉଛି। ହଁ, ତେବେ ଏଇଠି ଟିମ୍ ବସେଇ ଦିଅ, ଫାଇଭ ଟିମ୍ ବସେଇ ଦିଅ, ବସେଇଦେଲେ ସେଠୁ ସିଙ୍ଗୁଲାର ପ୍ଲୁରାଲକୁ ହେଇଯିବ। କିନ୍ତୁ ସାଧାରଣ ଭାବରେ ଆମେ ୟାକୁ ଧରିଥାନ୍ତି କ'ଣ ନା ଟିମ୍କୁ ଧରିକି ରଖିଥାନ୍ତି କ'ଣ, କୋଉ ହିସାବରେ ନା ସିଙ୍ଗୁଲାର ହିସାବରେ ଆମେ ଧରିକି ରଖିଥାନ୍ତି। ଆଚ୍ଛା, ଏଇଠି commonly treated as singular. ଆଚ୍ଛା, ନେକ୍ସଟକୁ ଚାଲିବ। ଆଚ୍ଛା, ନେକ୍ସଟକୁ ଯିବା କ'ଣ ନା ୟାର ଏକ୍ଜାମ୍ପଲ କ'ଣ ଲେଖିବା। ତେବେ ୟାର ଏକ୍ଜାମ୍ପଲ ପାଖକୁ ଆସ। ୟାର ଏକ୍ଜାମ୍ପଲ ଲେଖ କ'ଣ ନା the boy is eating an ice cream, eating an ice cream. ଆଚ୍ଛା, ଆଉ ଲେଖ I love my country. ଇଏ ହେଉଛି କ'ଣ ନା ଇଏ ହେଉଛି ୟାର ଏକ୍ଜାମ୍ପଲ୍ସ। ଆଚ୍ଛା, ଏଠିକି ଆସ। କ'ଣ ନା ୟାର ଏକ୍ଜାମ୍ପଲ ଲେଖ he bought, B O U G H T, B O U G H T. ହଁ, ମନେ ରଖ, ଏ କ'ଣ ଲେଖୁଛି ମୁଁ? ବଟ୍। ୟାର ଆହୁରି ଗୋଟିଏ ଅଛି କ'ଣ ସାର୍ ନା ଇଏ ଦେଖୁଛ ନା B R O U G H T, brought. ହଁ, ଇଏ ଆଉ ୟା ଭିତରେ ସାର୍ ଡିଫରେନ୍ସ ଅଛି, ମନେ ରଖ। ୟା ଆଉ ୟା ଭିତରେ ଡିଫରେନ୍ସ ଅଛି। ହଁ, ୟାର ବି ପରେ ଆର୍ ୟୁଜ୍ କରିଛେ ନା ୟାର ବି ପରେ ଓ ୟୁଜ୍ ହେଇଛି। ୟାର ଓ ବି ୟୁଜ୍ ହେଇଛି, କିନ୍ତୁ ବି ଆର୍ ପରେ ଆମେ ଓ ୟୁଜ୍ କରିଛେ, ଆଉ ଏଠି ବି ପରେ ଓ ୟୁଜ୍ ହେଇଛି, ବଟ୍। ଆଚ୍ଛା, ଇଏ କୋଉଠୁ ହେଇଛି ନା ଇଏ ଆସିଛି ମୋର ଭି ୱାନ୍ ରୁ। ଭି ୱାନ୍ ଖଣ୍ଡିକ ୟାର କିଏ ନା ଭି ୱାନ୍ ଖଣ୍ଡିକ ହଉଛି ବି ୱାଇ, ବାଇ। ବାଇ ମାନେ ହଉଛି କିଣିବା। ଆଚ୍ଛା, ଇଏ ଆଇଛି କୋଉଠୁ ନା ବ୍ରିଙ୍ଗ ରୁ, B R I N G, bring. Bring ମାନେ ହଉଛି ଆଣିବା। ବ୍ରିଙ୍ଗ ରୁ ହେଇଛି ବ୍ରଟ, ଆଉ ଇଏ ହଉଛି ବାଇ ରୁ ହେଇଛି ବଟ। ଯେତେବେଳେ ଭର୍ବ ପଢେଇ ବସିବି, ସେତେବେଳେ ୟା ବିଷୟରେ ଆମେ ଡିସ୍କସନ କରିବା। ହେଇଛି ଭର୍ବ ମୋର କ୍ଲାସ ଏପର୍ଯ୍ୟନ୍ତ ଭର୍ବ ଯାଇନି। ଯେତେବେଳେ ଯିବା ଆମେ ସେତେବେଳେ ୟା ବିଷୟରେ ଡିସ୍କସନ କରିବା। କିନ୍ତୁ ମନେ ରଖିବା ଦରକାର କ'ଣ ନା ଇଏ ହଉଛି B O U G H T, bought. ଇଏ ହଉଛି B R O U G H T, brought. ଆଚ୍ଛା, B O U G H T, bought ଖଣ୍ଡିକ କୋଉଠୁ ହେଇଛି ନା ବି ୟୁ ୱାଇ ରୁ ଆଇଛି ବଟ। ଆଚ୍ଛା, ଇଏ ବ୍ରଟ ଖଣ୍ଡିକ କୋଉଠୁ ହେଇଛି ନା B R I N G, bring ରୁ ହେଇଛି ବଟ। ୟା ମାନେ ହଉଛି କିଣିବା, ୟା ମାନେ ହଉଛି କିଣିବା। ଆଚ୍ଛା, କାର ୟାର ମାନେ ଯେତେବେଳେ ବ୍ରଟ ବସିଲା ସେଠୁ ସେ ପାଷ୍ଟ ଟେନ୍ସ କନଭର୍ଟ ହେଇଯାଉଛି, ଅର୍ଥାତ ଭି ଟୁ ହେଇଯାଉଛି। ଭି ଟୁ ଯେତେବେଳେ ହେଇଯାଉଛି, ସେତେବେଳେ କ'ଣ ହଉଛି ନା ବଟ୍ ହେଇଯାଉଛି, B O U G H T, bought. ଆଉ ମାନେ ହଉଛି କିଣିଲା। ଆଚ୍ଛା, ସେମିତି ଇଏ ବ୍ରିଙ୍ଗ ମଧ୍ୟ ହଉଛି ଅର୍ଥାତ ଆଣିବା। ଇଏ ହେଇଗଲା ନା ମୋର, ଇଏ ହଉଛି ମୋର ପ୍ରେଜେଣ୍ଟ ଭି ୱାନ୍। ଇଏ ଯେତେବେଳେ ଭି ଟୁ କୁ ଆସିକି ପହଞ୍ଚି ଯାଉଛି, ସେତେବେଳେ ହେଇଯାଉଛି ବ୍ରଟ, ଅର୍ଥାତ ପାଷ୍ଟ ଟେନ୍ସକୁ ପଳେଇ ଆସି ପହଞ୍ଚି ଯାଉଛି। ସେତେବେଳେ କ'ଣ ଲେଖା ହଉଛି? ଆମେ ୟା ନାଁ ଲେଖୁଛେ ଆଣିଲା। କଣ ବୁଝିଲ ନା? ହଁ, ଇଏ ହଉଛି ଡିଫରେନ୍ସ, ଗୋଟାଏ ଅକ୍ଷର ଖାଲି ଆର୍ ର ଡିଫରେନ୍ସ, ଆଉ ତା ଛଡା ଆଉ କିଛି ନାହିଁ। କିନ୍ତୁ ହଁ, ଇଏ ଦି ଜଣ ଯାକର ଭି ୱାନ୍ ଦିଟା ଯାକ ଅଲଗା, ଭି ୱାନ୍ ଦିଟା ଯାକ ଅଲଗା। ୟାର V one B U Y ବସିଥିଲା ବେଳେ ୟାର ଭି ୱାନ୍ ବସି ରହିଛି B R I N G, bring. କିନ୍ତୁ ମାତ୍ର ଖାଲି ଅସୁବିଧା କୋଉଠି ନା ୟାର ଭି ଟୁ ବସିଲା ବେଳେ, ଅର୍ଥାତ ପାଷ୍ଟ ଟେନ୍ସ ଯେତେବେଳେ ନେଇକି ଆସିବ, ସେତେବେଳେ ଆମେ ବସିକି ରଖୁଥିଲେ କ'ଣ B O U G H T. ୟାର ବି B O U G H T ବସିକି ଅଛି, କିନ୍ତୁ ବି ପରେ ଆର୍ ବସିକି O U G H T ବସିକି ଅଛି। ଏତେ କହୁଛି ଏଙ୍କ ଦି ଜଣଙ୍କ ଭିତରେ ଡିଫରେନ୍ସ। ଆଚ୍ଛା, ଚାଲ ଆମ ସେଣ୍ଟେନ୍ସ ଆଡ଼କୁ ଯିବା। ଆଚ୍ଛା, ତେବେ ଆମ ଏକ୍ଜାମ୍ପଲ ଆଡ଼କୁ ଯିବା। ଆମ ଏକ୍ଜାମ୍ପଲରେ କ'ଣ ଲେଖି ରଖୁଥିଲେ? ଆଚ୍ଛା, ତେବେ କ'ଣ କହିକି ରଖୁଛି ନା ହି ବଟ୍। ଆଚ୍ଛା, ବାଇକୁ ବି ଲେଖିବାକୁ ଅଛି। ଆଚ୍ଛା, ଇଏ କ'ଣ ବଟ୍ କଲା ନା he bought a dozen. Dozen ମାନେ କ'ଣ? ସେ ଡଜନ ମାନେ ହେଉଛି 12ଟାକୁ ଯେତେବେଳେ ଆମେ ଡଜନ ବୋଲି କହିଥାନ୍ତି। ଡଜନ ଅଫ ଏଗ। କ'ଣ ସାର୍ ବଟ୍ କଲା ସେ? ଡଜନ ଅଫ ଏଗ ବଟ୍ କରିଛି। ଆଚ୍ଛା, ହେଇଛି ନା? ହଁ, ତାମାନେ ଇଏ ଯୋଉ ଡଜନ ଖଣ୍ଡିକ ଆମେ ୟୁଜ୍ କରୁଛନ୍ତି, ଏ ଡଜନ ଖଣ୍ଡିକ ହେଉଛି କ'ଣ ନା collective noun. He bought a dozen of eggs. ଆଚ୍ଛା, ଡଜନ ଅଫ ଏଗ୍ସ, ଇଏ ଖଣ୍ଡିକ ଆମେ କ'ଣ ୟୁଜ୍ କରୁଛନ୍ତି ନା କଲେକ୍ଟିଭ ନାଉନ୍। ଆଚ୍ଛା, ନେକ୍ସଟ ଆଉ ଗୋଟିଏ ଲେଖ। ନେକ୍ସଟ ଆଉ ଗୋଟେ, the final decision, final D C I S S I O N, the final decision, the final Decision lies with the final decision lies with the board of directors, the BOARD, board of directors, DIRECTORS। ତା ମାନେ କହୁଛି ଫାଇନାଲ ଡିସିସନ ଖଣ୍ଡିକ କାହା ଉପରେ ଅଛି ନା ଫାଇନାଲ ଡିସିସନ ଖଣ୍ଡିକ ମୋର ବୋର୍ଡ ଅଫ ଡାଇରେକ୍ଟରଙ୍କ ଉପରେ ଅଛି। ବୋର୍ଡ ଅଫ ଡାଇରେକ୍ଟର କ'ଣ ନା ବୋର୍ଡ ଅଫ ଡାଇରେକ୍ଟର ମିନ୍ସ ଯୋଉଠି କ'ଣ ହେଇଥିବ ନା ମେଞ୍ଚେ ଗୋଟେ ଡାଇରେକ୍ଟର ବସିକି ଥିବେ। ବିଶେଷ କରି ତମକୁ କମ୍ପାନୀ ମାନଙ୍କର ଦେଖାଯିବ। ହଁ, କମ୍ପାନୀ ଯଦି ଲିଷ୍ଟେଡ କମ୍ପାନୀ ହେଇଛି, ଯେଉଁମାନେ କମ୍ପାନୀ ଲ ଭଲ ଭାବରେ ପଢ଼ିଛନ୍ତି ସେମାନେ ଜାଣିଥିବେ, ଯୋଉଠି ଲିଷ୍ଟେଡ କମ୍ପାନୀ ଅଛି, କମ୍ପାନୀ 2013 ଯେଉଁମାନେ ପଢ଼ିକି ରଖିଛନ୍ତି, ଇଏ the Companies Act 2013, Companies Act 2013, ୟାର ଗୋଟେ ସେକ୍ସନ ନମ୍ବର ଅଛି। ସେକ୍ସନ ନମ୍ବର ହେଉଛି 152 ଆଉ 151। ଇଏ ଦୁଇ ଜଣ ଯାକକୁ ଯେତେବେଳେ ଜାଣିବେ, ସେମାନେ ଜାଣିପାରିବେ ଭଲ ଭାବରେ କ'ଣ ନା ଇଏ ବୋର୍ଡ ଅଫ ଡାଇରେକ୍ଟର କ'ଣ। ଆଚ୍ଛା, କିନ୍ତୁ ମନେ ରଖ, ୟା କମ୍ପାନୀକୁ ଚଲେଇବାକୁ ହେଲେ ଯୋଉ ଟପ୍ ମ୍ୟାନେଜମେଣ୍ଟରେ ଯୋଉ ଲୋକ ବସିକି ଥାଏ, ତାକୁ ଆମେ ବୋର୍ଡ ଅଫ ଡାଇରେକ୍ଟର କହିଥାନ୍ତି। ଆଚ୍ଛା, ୟାର ଭେରିଏସନ ମଧ୍ୟ ଅଛି। ସେ କଥା ଯେଉଁମାନେ ପଢୁଥିବେ ସେମାନେ ଜାଣିଥିବେ। ବିଶେଷ କରିକି ଯେଉଁମାନେ କମର୍ସ +3 ଥିବେ ନା, ସେମାନଙ୍କୁ ଏ କଥା ଜଣାଅଛି। ଆଉ ଯେଉଁମାନେ ବିଶେଷ କରି ପଢୁଥିବେ କାହାକୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, କମ୍ପାନୀ ସେକ୍ରେଟାରୀ ହଉ, ICWA ହଉ, ସେମାନଙ୍କୁ ଭଲ ଭାବରେ ଏ କଥା ଜଣାଥିବ। ସେକ୍ସନ 151 ସେମାନେ ଭଲ ଭାବରେ ପଢିକି ରଖିଥିବେ ବୋର୍ଡ ଅଫ ଡାଇରେକ୍ଟର ବିଷୟରେ। ଆଚ୍ଛା, ତାହେଲେ ବୋର୍ଡ ଅଫ ଡାଇରେକ୍ଟରଟା କମ୍ପାନୀ ଲରେ ଏତେ ବଡ଼ ଚାପ୍ଟର ଗୋଟେ, ପାଖାପାଖି ସେଠି 49ଟା ଖଣ୍ଡେ ସେକ୍ସନ ୟୁଜ୍ ହେଇଥାଏ। କାହିଁକିନା ସେକ୍ସନ ଷ୍ଟାର୍ଟ ହେଇଥାଏ 141ରୁ, 141ରୁ ଷ୍ଟାର୍ଟ ହେଇକି 205 ପର୍ଯ୍ୟନ୍ତ ଯାଇଥାଏ ସେକ୍ସନ ନମ୍ବର କାହାର? କମ୍ପାନୀ ଆକ୍ଟ 2013ର। ଆଚ୍ଛା, କାହା ବିଷୟରେ? କେବଳ ଏଇ ବୋର୍ଡ ଅଫ ଡାଇରେକ୍ଟର୍ସ ବିଷୟରେ। ହଁ, ସେଠି ସବୁ ଇନକ୍ଲୁଡ ହେଇଯିବେ। ସେଠି ବିଭିନ୍ନ ଭିନ୍ନ ପ୍ରକାର ଡାଇରେକ୍ଟର ଅଛନ୍ତି ଆଉ ସେଠି କମ୍ପାନୀ ବି ଦୁନିଆ ପ୍ରକାରର ଅଛି। କମ୍ପାନୀ ଦୁନିଆ ପ୍ରକାର ବୋଇଲେ ତମେ ଖାଲି ଜାଣିଥିବ କ'ଣ ପ୍ରାଇଭେଟ କମ୍ପାନୀ, ପବ୍ଲିକ କମ୍ପାନୀ। ଆଉ ବି ସେଠି ଦୁନିଆ ପ୍ରକାର ଅଛନ୍ତି, ଅର୍ଥାତ private company, public company, listed company, unlisted company, ଦୁନିଆ ପ୍ରକାର କମ୍ପାନୀ ଅଛନ୍ତି ସେଠି ଜାଣିବା ପାଇଁ ହେଇଛି। ଆଚ୍ଛା, ଦୁନିଆ ପ୍ରକାର କମ୍ପାନୀ ଅଛନ୍ତି, OPC, one person company, ହଁ, ଦୁନିଆ ପ୍ରକାର କମ୍ପାନୀ ଅଛନ୍ତି ଏଠି ଜାଣିବା ପାଇଁ। ଆଚ୍ଛା, ସିଏ ହେଉଛି କାହା ବିଷୟରେ ନା କମ୍ପାନୀ ଆକ୍ଟ 2013 ବିଷୟରେ। ଆଚ୍ଛା, ତେବେ ସେଠି କ'ଣ କହିକି ରଖୁଛି ନା କହୁଛି the final decision lies with the board of director। ତା ମାନେ ଯୋଉ କମ୍ପାନୀର ଫାଇନାଲ ଡିସିସନ କାହା ଉପରେ ଅଛି ନା ବୋର୍ଡ ଅଫ ଡାଇରେକ୍ଟରଙ୍କ ଉପରେ ଅଛି। ଆଚ୍ଛା, ଇଏ ଥିଲା ଆମର କ'ଣ ନା କମନ ନାଉନ ଆଉ ଏଣ୍ଡ କଲେକ୍ଟିଭ ନାଉନ ଭିତରେ difference, common noun and collective noun ଉପରେ ଡିଫରେନ୍ସ। ଆଚ୍ଛା, ଆଉ ନେକ୍ସଟ କ୍ଲାସ୍ ଆମେ ନେକ୍ସଟ କ୍ଲାସ୍ ଆଉ ଦେଖିବା ନାଉନ ବୋଧେ କ'ଣ ଆସିବ ନେକ୍ସଟ କ୍ଲାସ୍ କ'ଣ। ଆଚ୍ଛା, ଏତିକି।